ଚୌଦ୍ୱାର ଅଞ୍ଚଳରେ ଜଣଙ୍କ ଘରେ ଡକାୟତ ଦଳ ପଶିବା ଘଟଣାରେ ନୂଆ ମୋଡ଼। ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସିପି ଅରୁଣ କୁମାର ସ୍ୱାଇଁ। ଚୌଦ୍ୱାର ଅଞ୍ଚଳର ଶରତ ସିଂ ଫୋନ୍ ଯୋଗେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ଥାନା ପୋଲିସ ସହିତ କଟକ କମିଶନରେଟ୍ ପୋଲିସ ଘର ଚାରିପାଖ ଜଗି ରହିଥିଲେ। ଡିସିପିଙ୍କ ସମେତ ବନ୍ଧୁକଧାରୀ ପୋଲିସ ମୁତୟନ ହୋଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଘରଟିକୁ ସର୍ଚ୍ଚ କରାଯାଇଥିଲା। ଏତଲା ଆଧାରରେ ଜଣଙ୍କୁ ଚୌଦ୍ୱାର ପୋଲିସ ଉଠାଇ ଆଣି ପଚରାଉଚରା ଜାରି ରଖିଥିଲା। ତଦନ୍ତ ବେଳେ ପ୍ରମୋଦ କୁମାର ସାହୁ ନାମକ ଜଣେ ଯୁବକ ଶରତ ସିଂଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିବା ବ୍ୟକ୍ତିଙ୍କଠାରୁ ପୂର୍ବରୁ ଥିବା କିଛି ବାକି ଟଙ୍କା ନେବା ପାଇଁ ଆସିଥିଲେ ବୋଲି ସୂଚନା ମିଳିଛି। ପୋଲିସ ଯୁବକଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କିଭଳି ଭାବରେ ଏ ଘଟଣାଟି ଘଟିଛି। ଯେତେବେଳେ ଆମେ କହୁଥିଲୁ ଚୌଦ୍ୱାର ଅଞ୍ଚଳରେ ଜଣଙ୍କ ଘରେ ଡକାୟତ ଦଳ ପଶିବା ଘଟଣାରେ ନୂଆ ମୋଡ଼ ନେଇଛି ଏ ଘଟଣା, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସିପି ଅରୁଣ କୁମାର ସ୍ୱାଇଁ। ଚୌଦ୍ୱାର ଅଞ୍ଚଳର ଶରତ ସିଂ ଫୋନ୍ ଯୋଗେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଆଉ ଖବର ପାଇ ଘଟଣାସ୍ଥଳରେ ଚୌଦ୍ୱାର ଥାନା ପୋଲିସ ସହିତ କଟକ କମିଶନରେଟ୍ ପୋଲିସ ଘର ଚାରିପାଖ ଜଗି ରହିଥିଲେ। ଡିସିପିଙ୍କ ସମେତ ବନ୍ଧୁକଧାରୀ ପୋଲିସ ମୁତୟନ ହୋଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଘରଟିକୁ ସର୍ଚ୍ଚ କରାଯାଇଥିଲା। ତେବେ ଏତଲା ଆଧାରରେ ଜଣକୁ ଚୌଦ୍ୱାର ପୋଲିସ ଉଠାଇ ଆଣି ପଚରାଉଚରା ଜାରି ରଖିଥିଲା। ତଦନ୍ତ ବେଳେ ପ୍ରମୋଦ କୁମାର ସାହୁ ନାମକ ଜଣେ ଯୁବକ ଶରତ ସିଂଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିବା ବ୍ୟକ୍ତିଠାରୁ ପୂର୍ବରୁ ଥିବା କିଛି ବାକି ଟଙ୍କା ନେବା ପାଇଁ ଆସିଥିଲେ ବୋଲି ସୂଚନା ମିଳିଛି। ପୋଲିସ ଯୁବକଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି।
ସିସିଟିଭିରୁ ଆମେ ଦେଖିବା ପାଇଁ ପାଇଲୁ, ଜଣେ ବ୍ୟକ୍ତି ତାଙ୍କର ଘର ବାରଣ୍ଡାରୁ ସେ ପୁଣି ଏଗେନ୍ ଭିତରକୁ ଆସିକି ପୁଣି ବାହାରିକି ଯାଉଛନ୍ତି। ତାପରେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଆମର କଟକର ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ଚୌଦ୍ୱାର ଥାନାର ଆଇଆଇସି ଏବଂ ଆଡିସନାଲ ଆଇଆଇସି ସମସ୍ତେ ସବୁ ବିଭିନ୍ନ ଜାଗାରେ ତାକୁ ସିସିଟିଭି ଭେରିଫାଇ କଲେ। ଭେରିଫାଇ କରିସାରିଲା ପରେ ତାର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କଲୁ। ତାର ନାଁ ହେଉଛି ପ୍ରମୋଦ କୁମାର ସାହୁ ବୋଲିକି। ତାଙ୍କର ଘର ଜଷ୍ଟ ସେଇ ଡକ୍ଟର ଶରତଚନ୍ଦ୍ର ସିଂଙ୍କର ଘର ପାଖାପାଖି ହେବ। ତାପରେ ତାଙ୍କୁ ପଚରା ପଚରି କରିସାରିଲା ପରେ ଆମେ ଏତିକି ଜାଣିବା ପାଇଁ ପାଇଲୁ କି ସେ ତାଙ୍କର ଆକ୍ଚୁଆଲି କିଛି ପଇସା, ତାଙ୍କର କହିବା କଥା ସେ ଯେଉଁ ଶରତଚନ୍ଦ୍ର ସିଂଙ୍କର ଯେଉଁ ତଳେ ଯେଉଁ ଜଣେ ଟେନାଣ୍ଟ ରହୁଥିଲେ, ତାଙ୍କ ପାଖରୁ ତାଙ୍କର କିଛି ପଇସା ପାଇବାର ଥିଲା। ସେ ପଇସା ପାଇବା ଉଦ୍ଦେଶ୍ୟରେ ସେ ଆଜି ଆସିଥିଲେ ତାଙ୍କ ପାଖକୁ। ସେ ତାଙ୍କର ପ୍ରଫେସନ ଗୁଡ଼ିଆ ପ୍ରଫେସନ, ଅର୍ଥାତ୍ ସେମାନେ ମିଠା ବିଭିନ୍ନ ପ୍ରକାର ତିଆରି କରନ୍ତି ଏବଂ ଡିସେଣ୍ଟ ଲାଇଫ ମେଣ୍ଟେନ୍ କରନ୍ତି। ଏତିକି ଆମେ ଭେରିଫାଇ କରିଛୁ। ତେଣୁ ଯେଉଁଟା କ୍ରିଏଟ୍ ହେଇଥିଲା ରିଉମରଟା, ସେଟା ସମ୍ପୂର୍ଣ୍ଣ ମିଥ୍ୟା।